ବୁର୍ଲା ଭିସୁଟ ଇଞ୍ଜିନିୟରିଂ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁଙ୍କ ଘରେ ବୁର୍ଲା ପୋଲିସର ଦୁଇ ଜଣିଆ ଟିମ୍ ପହଞ୍ଚି ଆରମ୍ଭ କରିଛନ୍ତି ତଦନ୍ତ। ଚିନ୍ମୟୀ ମୃତ୍ୟୁର ସସ୍ପେନ୍ସକୁ ନେଇ ପରିବାର ଲୋକେ ହତ୍ୟା ଅଭିଯୋଗ କରୁଥିବା ବେଳେ ପ୍ରେମିକ ଦୀପ୍ତିମାନ ଦେ ଆଉ ତାଙ୍କ ସାଙ୍ଗକୁ ଅଟକ ରଖି ଚାଲିଛି ପଚରାଉଚରା। ଚିନ୍ମୟୀ ଗଳା ଚିପି ହତ୍ୟା କରାଯାଇଥିବା କହୁଛନ୍ତି ପରିବାର ଲୋକ। ସେ ବୁର୍ଲାରୁ ସୁଶ୍ରୀ ବସ୍ରେ ଭୁବନେଶ୍ୱର ଯିବା କଥା, କିନ୍ତୁ ପ୍ରେମିକ ତାର କିଛି ସାଙ୍ଗମାନଙ୍କୁ ନେଇ ଯୋଜନାବଦ୍ଧ ଭାବେ ତା ହତ୍ୟାକାଣ୍ଡ କରିଥିବା ଅଭିଯୋଗ କରିଛନ୍ତି ପରିବାରବର୍ଗ।
ନାଇଁ, ସିଏ କହିଲେ ଆଜି ଟେଷ୍ଟ ପାଇଁ ନିଆହେଇଛି, ସେଠୁ ତ ଆପଣ ଶୁଣି ଜାଣିଥିବେ, ଏମିତି କହିଲେ। ନାଇଁ, ମୋତେ ତ ମାନେ ବିଶ୍ୱାସ ତ ଆମେ କରିବା ଯେ ଦେଖନ୍ତୁ, ଯଦି ନ ନ୍ୟାୟ ମିଳିଲା ହେଲେ ତ ଆମେ ଛାଡ଼ିବା କି ଆଉ କହୁନାହାନ୍ତି? ଆମେ ତ କଷ୍ଟ ଲାଗୁଛି, ଆମେ ହେଲେ କ'ଣ କରିବୁ ବଞ୍ଚିକିରି ଆଉ କହିଲେ? ଆମେ ବଞ୍ଚିକି ଆଉ କ'ଣ କରିବୁ? କେତେ ଜଣ ଆସିଥିଲେ ତ ମୁଁ ତ ଗଣିନି।
ଆଜି ଦିନ 1 ସମୟରେ ଚିନ୍ମୟୀଙ୍କ ଟିକ୍ରାପଡ଼ାଠାରେ ଥିବା ପୈତୃକ ବାସଭବନରେ ବୁର୍ଲା ଥାନାର ଦୁଇ ଜଣିଆ ଟିମ୍ ପହଞ୍ଚିଥିଲେ। ତଦନ୍ତକାରୀ ଅଧିକାରୀ ଅଭିନବ ମିଶ୍ରଙ୍କ ନେତୃତ୍ୱରେ ଗୋଟିଏ ଘଣ୍ଟା ଧରି ଚିନ୍ମୟୀଙ୍କ ମା ଲବଙ୍ଗ ସାହୁ ଆଉ ସାନ ଭଉଣୀ ତନ୍ମୟୀଙ୍କୁ ପଚରାଉଚରା କରିଥିଲେ। ତେବେ ଚିନ୍ମୟୀଙ୍କ ବାପା ବନମାଳୀ ସାହୁଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ତାଙ୍କୁ ପଚରାଉଚରା ନକରି ଫେରିଯାଇଛି ତଦନ୍ତକାରୀ ପୋଲିସ ଟିମ୍। ପୋଲିସ ଯେଉଁ ପ୍ରଶ୍ନ ପଚାରିଥିଲା, ସବୁ ପ୍ରଶ୍ନର ଉତ୍ତର ଦେଇଥିବା କଥା କହିଛନ୍ତି ମା ଓ ଭଉଣୀ।
କିଛି ନାହିଁ, ସେଇଦିନ ଯେଉଁ କଲ୍ ଯାଇଥିଲା, ମୋତେ କେତେବେଳେ କଲ୍ ଆସିଥିଲା ତାଙ୍କ ଭିଏସ୍ଏସ୍ୟୁଟିରୁ, ସେଇ ସବୁ ଜିନିଷ ପଚାରୁଥିଲେ। ମୁଁ କେତେବେଳେ ଦିଦିଙ୍କ ସାଙ୍ଗରେ ଲାଷ୍ଟ ଟାଇମ୍ କଥା ହେଇଥିଲି, କ'ଣ କଥା ହେଇଥିଲି, ସେଇ ସବୁ ଜିନିଷ ବିଷୟରେ। ଭଗବାନ କରନ୍ତୁ ଯାହା ସତ ସେଇ ସବୁ ଜିନିଷ ବାହାରକୁ ଆସୁ, ଯାହା ବି ମୋ ଦିଦିଙ୍କୁ ନ୍ୟାୟ ମିଳୁ। ଖାଲି ସେ ତାଙ୍କ କାମ କରୁଛନ୍ତି। ଏଯାଏଁ ତ ସେ କିଛି ରିପୋର୍ଟ ଦେଇନାହାନ୍ତି, ତ ମୁଁ ସେଇ କିଛି ନ କହିଲା ଯାଏଁ ସେମାନେ କେମିତି କିଛି କହିବେ ତାଙ୍କ କାମ?
ଅଧିକ ତଦନ୍ତ ପାଇଁ ପୋଲିସ ଟିମ୍ ପୁଣି ଥରେ ଆସିବାକୁ କହିଥିଲେ। ପ୍ରେମିକ ପାଖରେ କାହିଁକି ଚିନ୍ମୟୀଙ୍କ ମୋବାଇଲ ରହୁଥିଲା, ତାହା ହେଉଛି ବଡ଼ ପ୍ରଶ୍ନ। ସେ ଯଦି ଆତ୍ମହତ୍ୟା କଲା, ମୋବାଇଲ ଦେଇକି ଆତ୍ମହତ୍ୟା କରିବ କି ବୋଲି ପୋଲିସକୁ ପ୍ରଶ୍ନ କରିଛନ୍ତି ଚିନ୍ମୟୀଙ୍କ ମା। ଚିନ୍ମୟୀ ଭୁବନେଶ୍ୱରର ବୁର୍ଲା ଭିସୁଟକୁ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାକୁ ଆସିଥିଲେ। ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ପୁରୁଣା ବନ୍ଧୁ ବାନ୍ଧବୀଙ୍କ ଓ ଶିକ୍ଷକଙ୍କ ସହିତ ଭେଟ ବି ହୋଇଥିଲେ। ବହୁ ଖୁସିରେ ଥିଲେ, ସମସ୍ତଙ୍କ ସହ ଫଟୋ ଉଠାଇଥିଲେ। କିଛି ଫଟୋ ନିଜେ ମୋବାଇଲରେ ଉଠାଇଥିବା ବେଳେ ଆଉ କିଛି ଫଟୋ ଦୀପ୍ତିମାନ ତାଙ୍କ ମୋବାଇଲରେ ଉଠାଇଥିଲେ। ଦୀପ୍ତିମାନ ଫଟୋଗୁଡ଼ିକ ଚିନ୍ମୟୀଙ୍କ ମାଙ୍କୁ ପଠାଇଥିଲେ। ଆଉ ଏପରି ଗୋଟିଏ ଗୋଟିଏ କରି ଘଟଣା ଦିନ ଝିଅ ସହିତ ହୋଇଥିବା ସମସ୍ତ କଥାକୁ ସେ କହିଛନ୍ତି। ଶେଷ ହ୍ୱାଟ୍ସଆପ୍ ଚାଟ୍ରେ କ'ଣ କ'ଣ କଥା ହୋଇଥିଲେ, ତାହା ମଧ୍ୟ ପୋଲିସ ଏବେ ଜବତ କରିଛି। ତେବେ ଘଟଣାର ସସ୍ପେନ୍ସ ଉପରୁ ଏବେ ପୋଲିସ କେବେ ପରଦା ଉଠାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ, ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି, ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି। ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।